ଜଗନ୍ନାଥ ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ପୌରାଣିକ କଥାରେ ଆପଣମାନେ ଜାଣିବେ ଖୁଦୁରୁକୁଣୀ ଓଷା କେମିତି ଆରମ୍ଭ କରିବେ, ଏହି ବର୍ଷ ଓଷା କେତେ ପାଳି ପଡ଼ୁଅଛି, ଖୁଦୁରୁକୁଣୀ ଓଷାର ପୂଜାବିଧି ଓ ବ୍ରତ ଉପବାସର ସଠିକ୍ ନିୟମ କ'ଣ, ଘରେ, ମନ୍ଦିରରେ, ଓଷା କୋଠିରେ କେଉଁଠାରେ ଓଷା କରିବେ, ଓଷା କେଉଁମାନେ କରିବେ ନାହିଁ, ଖୁଦୁରୁକୁଣୀ ଓଷା କରିଥିଲେ ଏହି ଭୁଲ କରନ୍ତୁ ନାହିଁ, ମାସିକ ଧର୍ମ, ଛୁତକ, ମୃତକ ଥିଲେ କ'ଣ କରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଆମର ଏହି ସୂଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମଙ୍ଗଳା ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଶାସ୍ତ୍ର ଅନୁସାରେ ସ୍ୱର୍ଗର ଅପ୍ସରୀ ଅଭିଶପ୍ତ ହୋଇ ମର୍ତ୍ତ୍ୟରେ ସାଧବ ଘରେ ଜନ୍ମଗ୍ରହଣ କରିଥିଲେ। ତପୋଇ ମର୍ତ୍ତ୍ୟ ଲୋକରେ ଆନନ୍ଦରେ ନିଜ ବାପା ମା ଓ ସାତ ଭାଇ ଓ ଭାଉଜଙ୍କ ସହିତ ରହୁଥିଲେ। ସମୟକ୍ରମେ ଅଲିଅଳି ତପୋଇଙ୍କ ବାପା ଓ ମାଙ୍କର ମୃତ୍ୟୁ, ସାତ ଭାଇଙ୍କର ବାଣିଜ୍ୟ ଯାତ୍ରା ଓ ପରେ ଭାଉଜଙ୍କର ନିର୍ଯାତନା ସହ୍ୟ ନ କରିପାରି ତପୋଇ ମା ମଙ୍ଗଳାଙ୍କର ଶରଣ ପଶିଥିଲେ, ଯାହାକି ଭାଦ୍ରବ ମାସରେ ଅନୁଷ୍ଠିତ ହେଉଥିବା ମା ମଙ୍ଗଳାଙ୍କର କୋଠି ପୂଜା, ଯେଉଁଠାରେ କି ଅବିବାହିତ କନ୍ୟାମାନେ ମା ମଙ୍ଗଳାଙ୍କୁ ପୂଜା ଆରାଧନା କରୁଥିଲେ। ପୂଜାର ମାହାତ୍ମ୍ୟ, ପୂଜାବିଧି ତପୋଇ ପଚାରି ବୁଝି ନିଜ ଭାଇମାନଙ୍କର ଶୁଭ ମନାସି ଏହି ବ୍ରତଟି ତପୋଇ ରଖିଥିଲେ। ସେହି ଦିନଠାରୁ ମର୍ତ୍ତ୍ୟଲୋକରେ ଏହା ପାଳନ ହେଉଅଛି। ଖୁଦ ଚାଉଳକୁ ନେଇ ମାଙ୍କୁ ସମର୍ପଣ କରି ପୂଜାଟି ତପୋଇ ଆରମ୍ଭ କରିଥିବାରୁ ଏହି ପୂଜାଟିର ନାମ ଖୁଦୁରୁକୁଣୀ ଓଷା ବୋଲି ରଖାଯାଇଛି। ମା ମଙ୍ଗଳାଙ୍କର ଏହି ପବିତ୍ର ଓଷାଟି ସମସ୍ତେ କରିପାରିବେ। ସମସ୍ତ ବିବାହିତା ମହିଳା, ଅବିବାହିତ କନ୍ୟା, ସମାଜର ସମସ୍ତ ବର୍ଗର ସଦସ୍ୟମାନେ ପାଳନ କରିପାରିବେ। ମା ମଙ୍ଗଳା ଏହି କଳିଯୁଗର ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ତେଣୁ ନିଜ ଜୀବନରେ ଥିବା ଦୁଃଖ କଷ୍ଟ ଦୂର କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ, ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ, ଶରୀର ଆରୋଗ୍ୟ ପାଇଁ, ନିଜ ପରିବାରର ସଦସ୍ୟଙ୍କର ଦୀର୍ଘାୟୁ କାମନା ପାଇଁ ଭାଦ୍ରବ ମାସର ସମସ୍ତ ରବିବାରେ ମା ମଙ୍ଗଳାଙ୍କ ନିକଟରେ ମାନସିକ କରି ଖୁଦୁରୁକୁଣୀ ଓଷାଟି ପାଳନ କରିପାରିବେ। ତେଣୁ ଦେଖିବାକୁ ଗଲେ ଏହି ବର୍ଷ ଏହି ଭାଦ୍ରବ ମାସଟି ଆରମ୍ଭ 29 ଅଗଷ୍ଟ ଶନିବାର ଠାରୁ ହେଉଅଛି ଏବଂ ଏହି ବର୍ଷ ଖୁଦୁରୁକୁଣୀ ଓଷାଟି ସମ୍ପୂର୍ଣ୍ଣ 4 ପାଳି ପଡ଼ୁଅଛି। ଯେପରି 30 ଅଗଷ୍ଟରେ ପ୍ରଥମ ପାଳି, 6 ସେପ୍ଟେମ୍ବରରେ ଦ୍ୱିତୀୟ ପାଳି, 13 ସେପ୍ଟେମ୍ବରରେ ତୃତୀୟ ପାଳି ଏବଂ 20 ସେପ୍ଟେମ୍ବରରେ ଚତୁର୍ଥ ପାଳି ରହୁଅଛି। ଯେଉଁମାନେ ମା ମଙ୍ଗଳାଙ୍କର ଏହି ଖୁଦୁରୁକୁଣୀ ଓଷାଟି କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ନଦୀ କିମ୍ବା ପୁଷ୍କରିଣୀକୁ ଯାଇ ପ୍ରାତଃ ସମୟରେ ସ୍ନାନ କରିବେ ଏବଂ ସେଠାରେ ବାଲୁକା ପୂଜା କରିବେ, ଯେଉଁଠାରେ କି ମା ମଙ୍ଗଳାଙ୍କୁ ସ୍ମରଣ କରି କେଉଁ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଓଷାଟି କରିବା ପାଇଁ ଚାହୁଁଛନ୍ତି, ତାହା ଗୁପ୍ତରେ ମାଙ୍କୁ ମନ ମଧ୍ୟରେ ଜଣାଇ ସଂକଳ୍ପ କରି ନଦୀ କିମ୍ବା ପୋଖରୀ କୂଳରେ ବାଲୁକା ପୂଜା କରି ବ୍ରତ ଆରମ୍ଭ କରିବେ। ମା ମଙ୍ଗଳା ମଙ୍ଗଳମୟୀ, ଦୟାମୟୀ ଓ ସ୍ନେହମୟୀ ଦେବୀ ଅଟନ୍ତି। ଯିଏ ଯେପରି ଭାବରେ ମାଙ୍କୁ ଆରାଧନା କରେ, ମା ନିହାତି ଭକ୍ତର ଡାକ ଶୁଣନ୍ତି। ତେଣୁ ଏହି କଳିକାଳରେ ସ୍ୱୟଂ ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା ଅଟନ୍ତି। ତେଣୁ ବାଲୁକା ପୂଜା ଜଳାଶୟ ନିକଟରେ ସମାପନ ପରେ ମଧ୍ୟାହ୍ନ ପୂଜା ସମୟରେ ନିଜ ଘରେ, ମନ୍ଦିରରେ କିମ୍ବା ମା ମଙ୍ଗଳାଙ୍କ କୋଠିକୁ ଯାଇ ମଧ୍ୟାହ୍ନ ପୂଜାଟି କରିବେ। ଯେଉଁଠାରେ ପୂଜା ଆରମ୍ଭ କରିବେ, ସେଇଠାରେ ସବୁ ପାଳି ଯାଇ ପୂଜା ହିଁ କରିବେ। ଯଦି ମାଙ୍କର ପୂଜାଟି ନିଜ ଘରେ କରୁଛନ୍ତି, ମାଙ୍କର ଫଟୋ କିମ୍ବା ମୂର୍ତ୍ତିଙ୍କୁ ଆଣି ଘରେ ସ୍ଥାପନା କରି ପୂଜା କରିପାରିବେ। ନଚେତ୍ ମନ୍ଦିରରେ ପୂଜା କରୁଥିଲେ ଭୋଗଦ୍ରବ୍ୟ ନେଇ ମନ୍ଦିରକୁ ଯିବେ, ନିଷ୍ଠାର ସହ ସେଠାରେ ପୂଜା ଆରାଧନା କରିବେ। ଯଦି ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ନାହିଁ, ତେବେ ନିଜର ଗ୍ରାମ ଦେବତୀଙ୍କ ପାଖରେ ଯାଇ ମଧ୍ୟ ମାଙ୍କୁ ସେଠାରେ ଆରାଧନା କରିପାରିବେ। ବିଧି ଅନୁସାରେ ପୂଜାରେ ମାଙ୍କୁ ନୂତନ ବସ୍ତ୍ର, ସମସ୍ତ ପ୍ରକାର ଶୃଙ୍ଗାର ଦ୍ରବ୍ୟ, ସୁବାସିତ ପୁଷ୍ପ ଯଥା ମା ମଙ୍ଗଳାଙ୍କର ପ୍ରିୟ ନାଲି ବର୍ଣ୍ଣର ମନ୍ଦାର, ନାଲି କଇଁ, ଧଳା କଇଁ, ଟଗର, କନିଅର, ଅରଖ, ହରଗୌରା, ଗୋଲାପ ଆଦି ଭାଦ୍ରବ ମାସରେ ଫୁଟୁଥିବା ସମସ୍ତ ପୁଷ୍ପ ମା ମଙ୍ଗଳାଙ୍କୁ ଅର୍ପଣ କରିପାରିବେ। ସର୍ବପ୍ରଥମେ ମାଙ୍କର ସ୍ନାନ ପରେ ବସ୍ତ୍ର ଅଳଙ୍କାର ଲାଗି କରିବେ। ସମସ୍ତ ଫୁଲରୁ ଏକ ଫୁଲହାର ପ୍ରସ୍ତୁତ କରିବେ। ମାଙ୍କୁ ଅର୍ପଣ କରି ଚନ୍ଦନ ସିନ୍ଦୁର ଲାଗି କରିବେ ଏବଂ ପଞ୍ଚୋପଚାର ବିଧିରେ ମଧ୍ୟାହ୍ନ ଧୂପର ପୂଜାଟି କରିବେ। ଦୁବ, ବରକୋଳି ପତ୍ର, ପଞ୍ଚାମୃତ, କ୍ଷୀର, ଚାଉଳ ସହିତ ଧୂପ, ଦୀପ, ଆଳତି ଆଦି ଲାଗି କରି ସକାଳର ପୂଜାଟି କରିବେ। ଯଦି ଘରେ ମାଟି ପ୍ରତିମାଙ୍କୁ ଆଣି ଖୁଦୁରୁକୁଣୀ ଓଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ପ୍ରଥମ ପାଳିର ପୂଜା କରିବା ପାଇଁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇବେ। ଗୁଆ ବସାଇ ମାଙ୍କୁ ଆବାହନ କରି, ଚକ୍ଷୁଦାନ କରି, କଳସ ସ୍ଥାପନା କରି, ପଞ୍ଚଦେବତାଙ୍କୁ ଆବାହନ କରି ପୂଜାଟି କରିବେ। ବାଲୁକା ପୂଜା ପରେ ସାଧାରଣତଃ ମାଙ୍କର ମଧ୍ୟାହ୍ନ ସମୟରେ ପଞ୍ଚୋପଚାର ବିଧିରେ ପୂଜା ହୋଇଥାଏ ଏବଂ ମାଙ୍କର ତ୍ରିସନ୍ଧ୍ୟାରେ ବାସ୍ତବରେ ମୁଖ୍ୟ ପୂଜାଟି ହୋଇଥାଏ। ଓଷାର ସମସ୍ତ ପାଳି ସମ୍ପୂର୍ଣ୍ଣ ହେଲା ପରେ ମାଟି ପ୍ରତିମା ମାଙ୍କୁ ବିସର୍ଜନ କରାଇବେ।
ଏବଂ ଗୁଆଙ୍କୁ ନିଜ ପାଖରେ ରଖିଥିବେ ପ୍ରତିବର୍ଷ ପୂଜା ଆରାଧନା କରିବା ପାଇଁ। ଯଦି ମନ୍ଦିର କିମ୍ବା କୋଠିରେ ଯାଇ ବା ମଙ୍ଗଳାଙ୍କ କୋଠିରେ ଯାଇ ପୂଜା କରୁଛନ୍ତି କିମ୍ବା ଫଟୋ ପ୍ରତିମା ରଖିଛନ୍ତି, ତେବେ ନୂତନ ବସ୍ତ୍ର ସହିତ ଫୁଲମାଳ, ବେଲପତ୍ର ସହିତ ମୁଠି ପୂଜା ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଭୋଗଦ୍ରବ୍ୟ ଯେପରି ଲିଆ, ମୁଆଁ, ପାଚିଲା ଫଳ ସହିତ ମାଙ୍କର ପ୍ରିୟ ଦ୍ରବ୍ୟ ନେଇ କୋଠିକୁ ଯିବେ। କୋଠିରେ ମାଙ୍କୁ ନୂତନ ବସ୍ତ୍ର, ଚୁଆ, ସିନ୍ଦୁର, ବେଲପତ୍ର, ପୁଷ୍ପ ଆଦି ଅର୍ପଣ କରି କଳସ ପୂଜା ସହିତ ପଞ୍ଚୋପଚାର ବିଧିରେ ମାଙ୍କୁ ଆରାଧନା କରି ଦିନର ପ୍ରଥମାର୍ଦ୍ଧର ପୂଜାଟି ସମାପନ କରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖୁଦୁରୁକୁଣୀ ଓଷାର ସମସ୍ତ ବିଧିବିଧାନ ସରଳ ଭାବରେ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମଙ୍ଗଳା ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଯଦି ମାନସିକ ଥାଏ, ତେବେ ମାନସିକ ନଡ଼ିଆ ଗୋଟେ ମାଙ୍କ ନିକଟରେ ବସାଇବେ। ମାନସିକ ନଡ଼ିଆ ବସାଇବା ପାଇଁ ଗୋଟିଏ ନଡ଼ିଆକୁ ଭଲ ଭାବରେ ଧୋଇ ସେଥିରେ ସିନ୍ଦୁର ଲଗାଇ, ନାଲି ଛିଟ ବାନ୍ଧି, ବେଲପତ୍ର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଦି ବାନ୍ଧି ମାଙ୍କ ନାମରେ ମାନସିକ ଜଣାଇ ମାଙ୍କ ନିକଟରେ ରଖି ବ୍ରତ କରିପାରିବେ। ପ୍ରାତଃ ସମୟରେ ପୂଜା ସମୟରେ ମା ମଙ୍ଗଳାଙ୍କର ମଙ୍ଗଳାସ୍ତୁତି ମନ୍ତ୍ର ଆଦି ମଧ୍ୟ ଉଚ୍ଚାରଣ କରିପାରିବେ ଏବଂ ତ୍ରିସନ୍ଧ୍ୟାରେ ମା ମଙ୍ଗଳାଙ୍କର ମୁଖ୍ୟ ପୂଜାଟି କରିବେ। ତେଣୁ ତ୍ରିସନ୍ଧ୍ୟାରେ ପୁନଶ୍ଚ ମାଙ୍କ ନିକଟରେ ଧୂପ ଦୀପ ଲାଗି କରିବେ ଏବଂ ବ୍ରତଧାରୀ ତ୍ରିସନ୍ଧ୍ୟାର ପୂଜା ସମୟରେ ଖୁଦୁରୁକୁଣୀ ଓଷା ବହିଟିକୁ ପାଠ କରିବେ କିମ୍ବା ଶୁଣିବେ। ପୂଜା ସମୟରେ ବୋଇତ ବନ୍ଦାଣ କରିବେ, ନୈବେଦ୍ୟ, ଆଳତି, ବନ୍ଦାପନା ଆଦି କରି ତ୍ରିସନ୍ଧ୍ୟାର ପୂଜାଟିକୁ ସମାପନ କରିବେ। ମାଙ୍କୁ ପୂଜାରେ ଝୁଣା ଧୂପ ଦେବା ପାଇଁ ନିହାତି ଚେଷ୍ଟା କରିବେ। ମାଙ୍କର ଏହି ଧୂପରେ ଅଧିକ ପ୍ରିୟ ହୋଇଥାଏ। ଏହିପରି ସବୁ ପାଳି ଯେଉଁଠାରେ କରୁଛନ୍ତି ଗୋଟିଏ ସ୍ଥାନରେ କରିବେ ଏବଂ ଶେଷ ପାଳିରେ ମାଙ୍କୁ ସନ୍ଧ୍ୟା ପୂଜାରେ ଲିଆ ଉଖୁଡ଼ା ସହିତ କାକେରା ପୂଜା କରିବାର ବିଶେଷ ବିଧି ରହିଅଛି। କ୍ଷୀରି, କାକରା ଯାହା ବି ଚାହିଁବେ ଶେଷ ପାଳିରେ ମାଙ୍କ ନିକଟରେ ନୈବେଦ୍ୟ ଲଗେଇ ପାରିବେ। ଯେଉଁଠାରେ ବାଲୁକା ପୂଜା ପାଇଁ ସୁବିଧା ନଥାଏ, ସେହି ସ୍ଥାନରେ ମନ୍ଦିର କିମ୍ବା କୋଠିକୁ ଯାଇ ଓଷା କରିପାରିବେ। ପୂଜା ଆସ୍ଥାନକୁ ଯିବା ସମୟରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ପୂଜା ସମୟରେ ମାଙ୍କ ନିକଟରେ ଓଷା ବହି ପାଠ କରିବେ ଏବଂ ବ୍ରତର ଶେଷ ଦିନ ବା ଶେଷ ପାଳିରେ ଏକ ବ୍ରତ ପ୍ରସ୍ତୁତ କରିବେ। ସାତକ୍ଷ ବିଶିଷ୍ଟ ଏକ ବ୍ରତ ପ୍ରସ୍ତୁତ କରିବେ। ମା ମଙ୍ଗଳାଙ୍କ ନାମରେ 7ଟି ଗଣ୍ଠି ଦେବେ। ପ୍ରାତଃ ସମୟ ପୂଜାରେ ଉକ୍ତ ବ୍ରତଟି ମା ମଙ୍ଗଳାଙ୍କୁ ଛୁଆଇଁ ଆଣି ଦୁବ, ବରକୋଳି ପତ୍ର, ପୁଷ୍ପ ଆଦି ବାନ୍ଧି ନିଜର ଡାହାଣ ହସ୍ତରେ ଧାରଣ କରିବେ। ପରବର୍ତ୍ତୀ ଦିନ ପୂଜା ଦ୍ରବ୍ୟ ବିସର୍ଜନ ସମୟରେ ଉକ୍ତ ବ୍ରତଟିକୁ ବିସର୍ଜନ କରିବେ। ଯେଉଁମାନେ ବ୍ରତ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ଏହି ଭାଦ୍ରବ ମାସ ସାରା ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଖାଇବେ ନାହିଁ, ଆମିଷ ଭୋଜନ କରିବେ ନାହିଁ, ମାସ ସାରା ଚୁଟି ନଖ ଆଦି କାଟିବେ ନାହିଁ। କେବଳ ସାତ୍ତ୍ୱିକ ଜଳଖିଆ ଘରେ ପ୍ରସ୍ତୁତ କରି ଭୋଜନ କରିପାରିବେ କିମ୍ବା ଭୋଗଦ୍ରବ୍ୟ ଗ୍ରହଣ କରି ବ୍ରତ କରିପାରିବେ। ମାସିକ ଧର୍ମ ଅଶୌଚରେ ଥିଲେ ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ପୂଜା ଆସ୍ଥାନକୁ ଭୋଗଦ୍ରବ୍ୟ ପଠାଇ ଉପବାସ ରହି ବ୍ରତ କରିପାରିବେ କିମ୍ବା ଭୋଗ ଦ୍ରବ୍ୟ ଉଦ୍ଦେଶ୍ୟରେ କୋଠିର ପୂଜକଙ୍କୁ କିଛି ଅର୍ଥରାଶି ପ୍ରଦାନ କରିପାରିବେ। ସେ ଆପଣଙ୍କ ନାଁରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଲାଗି କରିଦେବେ। ଛୁତକ ମୃତକ ହୋଇଥିଲେ ବ୍ରତ କରିବେ ନାହିଁ। କେବଳ ସେହିଦିନ ଉପବାସରେ ରହିବେ। ମାନସିକ ଉପଚାରରେ ମାଙ୍କୁ ଆରାଧନା କରି ନିଷ୍ଠାର ସହ ଦିନଟି ଅତିବାହିତ କରିବେ। ଯେଉଁମାନେ ଖୁଦୁରୁକୁଣୀ ଓଷା କରିବା ପାଇଁ ଚାହୁଁଛନ୍ତି, ମାନସିକ କରି ମାସ ସାରା ଏହି ବର୍ଷ 4 ଗୋଟି ପାଳି ମାଙ୍କୁ ପୂଜା ଆରାଧନା କରିପାରିବେ। ଯେଉଁମାନେ କେବଳ ମାଙ୍କର ଆଶୀର୍ବାଦ ପାଇବା ପାଇଁ ସ୍ନେହ ଶ୍ରଦ୍ଧାରେ ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ନିଜ ସକ୍ଷମ ଅନୁସାରେ ସବୁ ପାଳି କରିନପାରିଲେ ମଧ୍ୟ ଶେଷ ପାଳି ବ୍ରତ ରଖି ମାଙ୍କର ପୂଜା କରିପାରିବେ। ମା ଖୁଦୁରୁକୁଣୀ ସ୍ୱୟଂ ମା ମଙ୍ଗଳା ଅଟନ୍ତି, ଯିଏକି ନିଜର ସମସ୍ତ ସନ୍ତାନଙ୍କୁ ସୁଦେୟା ହୁଅନ୍ତି। ଯିଏ ଯେମିତି ଭାବରେ ମାଙ୍କୁ ଭକ୍ତି ଓ ନିଷ୍ଠାରେ ପୂଜା ଆରାଧନା କରେ, ମା ଭକ୍ତର ଡାକ ଶୁଣନ୍ତି। ତେଣୁ ଚେଷ୍ଟା କରନ୍ତୁ ଏହି ବର୍ଷ ମା ମଙ୍ଗଳାଙ୍କୁ ନିଷ୍ଠାରେ ପୂଜା ଆରାଧନା କରିବା ପାଇଁ। ଏ ଥିଲା ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷାର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମଙ୍ଗଳା ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଶ୍ରୀ ଜଗନ୍ନାଥ।